ସ୍ୱାଧୀନତା ପୂର୍ବରୁ ଅଂଗ୍ରେଜମାନେ ଆମକୁ 200 ବର୍ଷ ଧରି ଶାସନ କରି ଆସୁଥିଲେ। ତାଙ୍କର କବଳରୁ ରକ୍ଷା ପାଇବା ପାଇଁ ଏଇ ଅହିଂସା ବାର୍ତ୍ତା ମାଧ୍ୟମରେ ଆମର ଦେଶ ସ୍ୱାଧୀନ ହେଇଥିଲା। ଆହୁରି ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ମାଧ୍ୟମରେ ବିନା ଅସ୍ତ୍ର ଶସ୍ତ୍ରରେ ଏଇ ମାଧ୍ୟମ ଦେଇକି ଆମକୁ ସ୍ୱାଧୀନତା ଆଣିଥିଲେ ସମସ୍ତେ। ଆହୁରି ତାର ବାର୍ତ୍ତା ପହଞ୍ଚାଇବା ପାଇଁ କୋଣ ଅନୁକୋଣରେ ଓଡ଼ିଶା ସାରା ଆମର ଏଇ ରଥ ବାହାରିଛି। ଆଉ ଆଜି ଆମ ପାଖରେ ରାୟଗଡ଼ାରେ ପହଞ୍ଚିଛି ଦୁଇଟା ରଥ, ଆଉ କୋଲନରା ବ୍ଲକରେ ଆଜି ଆମେ ପହଞ୍ଚିଛୁ।
ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଅହିଂସା ରଥ ସାରା ଓଡ଼ିଶାରେ ପରିକ୍ରମା କରାଯାଉଛି। ଯେହେତୁ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକୁ ଆମେ ପରିପ୍ରେକ୍ଷୀ ଆଧାର ଗ୍ରହଣ କରିଛୁ, ତେଣୁ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଅହିଂସା ହିଁ ପରମ ଆମର ମୁଖ୍ୟ ଇଏ କରାଯାଉଛି।
ଏବେ ଘୁମୁରା ନାଚ ହଉ କି ଆମର ଡ୍ୟାନ୍ସ, ସବୁ ଅହିଂସା ରଥରେ ଆମର ପାଳନ ହେଉଛି। ଆଗକୁ ଏମିତି ହେବା ପାଇଁ ମୁଁ ଚାହୁଁଛି।
ଅହିଂସା ରଥ ଆଜି ସାରା ଓଡ଼ିଶାରେ ପରିକ୍ରମା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଭାରତର ସ୍ୱାଧୀନ 75 ବର୍ଷ ପୂର୍ତ୍ତି ଅବସରରେ, ଅମୃତ ମହୋତ୍ସବ ଅବସରରେ ଆଜି ଆମର ଅହିଂସା ରଥ ପରିକ୍ରମା କରୁଛି ସାରା ଓଡ଼ିଶା।
ଆଜିର ଅହିଂସା ରଥକୁ ଆମେ ସମସ୍ତେ ସବୁ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ଆସି ସ୍ୱାଗତ ଜଣାଉଛୁ। କାହିଁକି ଯେ ଏଇ ଅହିଂସା ଆନ୍ଦୋଳନରେ ଯେଉଁ ମହାପୁରୁଷମାନେ ସାମିଲ ହେଇଥିଲେ, ତାପରେ ଏଇ ସ୍ୱାଧୀନ ଆଣିଥିଲେ, ଆମର ଦେଶକୁ ଓଡ଼ିଶାକୁ ବି ସ୍ୱାଧୀନ ଆଣିଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ ଏ ଅହିଂସା ରଥ ଦରକାର। ଆଉ ତାଙ୍କର ସ୍ମୃତି ବି ଭବିଷ୍ୟତରେ ରଖିବାକୁ ପଡ଼ିବ। ତାଙ୍କ ଦ୍ୱାରା ସବୁ ଶିକ୍ଷାନୁଷ୍ଠାନର ପିଲାମାନେ ଉପକୃତ ହେବେ, ସବୁ ଚାଷୀମାନେ ବି ଉପକୃତ ହେବେ, ସବୁ ଟ୍ରାନ୍ସପୋର୍ଟେସନରେ ବି ଉନ୍ନତି ହେବ।
ହଁ, ଅହିଂସା ରଥ ତ ସରକାରଙ୍କ ତରଫରୁ ବାହାରିଛି ଜାତୀୟ ଏକତା ପାଇଁ। ଆଜାଦି କା ଅମୃତ ମହୋତ୍ସବ ଚାଲିଛି ଆଉ ଦେଶକୁ ଏକତାରେ ବାନ୍ଧି ହେବା, ରାଜ୍ୟକୁ ଏକତାରେ ବାନ୍ଧି ହେବା ପାଇଁ ଗୋଟେ ପଦକ୍ଷେପ, ବଢ଼ିଆ ପଦକ୍ଷେପ ନେଇଛନ୍ତି। ଏଥିରେ ଆବାଳ ବୃଦ୍ଧ ବନିତା ସାମିଲ ହେଉଛନ୍ତି, ସେଥିରେ ଆମେ ଖୁସି ବ୍ୟକ୍ତ କରିବା କଥା ଏବଂ ସମସ୍ତଙ୍କୁ ବି ଏଥିରେ ସାମିଲ କରିବା କଥା। ବହୁତ ବଢ଼ିଆ ଅଛି। ସରକାରଙ୍କ ପଦକ୍ଷେପକୁ ଆମେ ବିଶେଷ ବିଶେଷ ଭାବେ ସାଧୁବାଦ ଜଣାଇବା ଉଚିତ।
ଆମର ଆଜି ଏଠିକାର ଆମର ହେଲା ଶୁଭ ଦିନ। ଆଉ ଏହି ଦିନରେ ଆମେ ଅହିଂସା ରଥକୁ ଆମେ ଆମ ନିଜ ମନ ଉତ୍ସବରେ ସ୍ୱାଗତମ ଜଣାଉଛୁ। ଏହି ଆମର ଅହିଂସା ଉତ୍ସବରେ ଆମେ କୋଲନରା ପଞ୍ଚାୟତ ଏବଂ ସୋରି ପଞ୍ଚାୟତ ଏବଂ ଆମର ବଡ଼ ଖିଲାପଦର ପଞ୍ଚାୟତ ଆମେ ସମସ୍ତେ ଏକାଠି ରହି ଏଠି ଆମ ଅହିଂସା ରଥକୁ ସ୍ୱାଗତମ ଜଣାଉଛୁ। ଆଉ ଆମର କେମିତି ବାଲ୍ୟ ବିବାହର ଦୂର ହେବ ଏବଂ ଶିକ୍ଷାର କେମିତି ଆଗମନ ହେବ, ସେହି ବିଷୟରେ ଆମେ ଏଠି ସ୍ୱାଗତମ ଜଣାଉଛୁ ଅହିଂସା ରଥକୁ।